ଜିନ୍ଦାବାଦ।
ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ପଳାସ ପଞ୍ଚାୟତରେ ମାସ୍କ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରିବା ଦେଖିବାକୁ ମିଳିଛି। ସାରା ବିଶ୍ୱରେ କରୋନା କୋଭିଡ-19ରେ ପ୍ରଭାବିତ ହୋଇଛି। ଏଥିରୁ ମୁକୁଳିବା ପାଇଁ କେବଳ ସଚେତନତା ହିଁ ଦରକାର। ତେଣୁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଅଛି। ଲୋକମାନେ କିପରି ସୁରକ୍ଷିତ ରହିବେ, କଟକଣା ଜାରି ମଧ୍ୟ ହୋଇଛି। ରାଜ୍ୟବାସୀଙ୍କ ସଚେତନତା ପାଇଁ ତଥା କରୋନାକୁ ଆଖି ଆଗରେ ରଖି ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ପଳାସ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି 1000ଟି ମାସ୍କ ବଣ୍ଟନ କରିବା ସହ ସାମାଜିକ ଦୂରତା ତଥା ସଚେତନତା ରହିବା ପାଇଁ ପ୍ରବର୍ତ୍ତାଇଛନ୍ତି। ବିଶ୍ୱରେ ଦେଖାଦେଇଥିବା ଏହି ମହାମାରୀର ମୁକାବିଲା ପାଇଁ ସମସ୍ତେ ସଚେତନ ରହିବାକୁ ଆହ୍ୱାନ ଦେଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା ବେଳେ କେନ୍ଦ୍ର ସରକାରଠାରୁ ଆରମ୍ଭ କରି ରାଜ୍ୟ ସରକାର ତଥା ସ୍ଥାନୀୟ ପ୍ରଶାସନ ଏବଂ ପଞ୍ଚାୟତ କର୍ମୀମାନେ କରୋନା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମଣୀ ନାୟକ ବ୍ଲକରେ ଥିବା 22 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡା ବୁଲି ସ୍ଥିତି ସମୀକ୍ଷା କରିବା ସହ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଛନ୍ତି। ଏହି ଅବସରରେ ଭଣ୍ଡା, ରଙ୍ଗାମାଟିଆ, ଜାମୁଦଲକ, କୋଦଗାଡ଼ିଆ ଆଦି ପଞ୍ଚାୟତକୁ ଯାଇ ବ୍ୟକ୍ତିଗତ ଭାବେ ସାନିଟାଇଜର ଓ ମାସ୍କ ବଣ୍ଟନ କରିଛନ୍ତି। ଏହାଛଡ଼ା ନିର୍ମାଣ ଶ୍ରମିକ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦେଉଥିବା ସରକାରଙ୍କ ଆର୍ଥିକ ପ୍ରୋତ୍ସାହନ ତଥା ରାସନ ସାମଗ୍ରୀ ଲୋକଙ୍କୁ ଠିକ୍ ଭାବରେ ପ୍ରଦାନ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଏତଦ୍ ବ୍ୟତୀତ ଯେଉଁସବୁ ସଙ୍ଗରୋଧ କେନ୍ଦ୍ରରେ ପ୍ରଦାନ କରାଯାଉଥିବା ରନ୍ଧା ଖାଦ୍ୟ ଆଦିର ତଦାରଖ କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।